Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମର ଯେଉଁ ଡେଲି ନ୍ୟୁଜ୍ ଅପଡ଼େଟ୍ର ଡେ ନମ୍ବର 5 ଆଜି, ଡେ ନମ୍ବର 05 ଆଜି। ତ ଚାଲନ୍ତୁ ଦେଖିବା ଡେ ନମ୍ବର 5ରେ ଆମର କ'ଣ ଆଜି ଅପଡ଼େଟ୍ ଅଛି। ଫାଷ୍ଟ ଅପଡ଼େଟ୍ ଅଛି କ'ଣ କି ଜେଟିଏସ୍ ଆସ୍ପାରେଣ୍ଟଙ୍କ ସହିତ ଖେଳୁଛି କି ଓସେପା? ଓସେପା କ'ଣ ଏବେ ଜେଟିଏସ୍ ଆସ୍ପାରେଣ୍ଟଙ୍କ ସହିତ ଖେଳୁଛି? କାରଣ ଆମେ ଜାଣିଥିବେ କି 8 ବର୍ଷ ପରେ ରେଜଲ୍ଟ ବାହାରିଲା, ବଟ୍ ଓନ୍ଲି 2 ମିନିଟ୍ସ, ଓକେ। ତ ଆପଣଙ୍କର ଓନ୍ଲି 2 ମିନିଟ୍ସ ପାଇଁ ରେଜଲ୍ଟ ବାହାରିଲା, ତାପରେ ରେଜଲ୍ଟ ଭ୍ୟାନିସ୍ ହେଇଗଲା। ତ I Hope କି ରେଜଲ୍ଟ ବହୁତ ଜଲ୍ଦି ବାହାରିବାର ଅଛି। ଫାଷ୍ଟ କଥା, ଆପଣଙ୍କ ରେଜଲ୍ଟଟା ଏମିତି ହିଁ ଆସିବ, ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ କ'ଣ ରହିବ ଫାଷ୍ଟ କଥା। ସେକେଣ୍ଡରେ ରହିବ କ'ଣ କି ଆପଣଙ୍କର କ୍ୟାଟାଗୋରୀ 1 ଆଉ କ୍ୟାଟାଗୋରୀ 2, କ୍ୟାଟାଗୋରୀ 1 ଆଉ କ୍ୟାଟାଗୋରୀ 2 ଅନୁସାରେ ଆପଣଙ୍କର ରହିବ। ତ କେଉଁ କେଉଁ କ୍ୟାଟାଗୋରୀ କେମିତି କ'ଣ ଯିବ ସେଟା ଆପଣ ଦେଖିଦେବା। ଆମର ଯାହା ବି ଯେଉଁ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ଆପଣଙ୍କର ଅଲରେଡ଼ି ମୁଁ ଦେଇଦେଇଛି। ଆଜି ଗୋଟେ ଭିଡ଼ିଓ ମୁଁ ରାତିରେ ଅପଡ଼େଟ୍ କରିବି କ'ଣ କି ଡିଭି ପାଇଁ କ'ଣ କ'ଣ ଦରକାର, ସେଟା ଟିକେ ଆଉଥରେ ମୁଁ ଅପଡ଼େଟ୍ କରିଦେବି, ଦେଖିଦେବେ। ଆଉ ଆପଣଙ୍କର ଧର ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳକୁ କ୍ଲିକ୍ କରିବେ, ସେ ଅନୁସାରେ ଆପଣଙ୍କର ଯାହା ଯାହା ଆପଣଙ୍କର ମାଷ୍ଟର ଲିଷ୍ଟ ବା ମେରିଟ୍ ଲିଷ୍ଟ ଆସିବା କଥା ଆସିଯିବ। ଓକେ, ତେଣୁ ଏଇଟା ଥିଲା ଆପଣଙ୍କର ଫାଷ୍ଟ ଅପଡ଼େଟ୍। ସେକେଣ୍ଡ ହେଉଛି କ'ଣ, ଆଉ ଗୋଟେ କଥା ଆମର ଅଛି କ'ଣ ଏଥିରେ କି ଆଜି ରାତି ସୁଦ୍ଧା ଆସିପାରେ ଜେଟି ରେଜଲ୍ଟ। ଆମର ଯେତିକି ରେଜଲ୍ଟ ହେଲା ଜେଟିଏସ୍ର, ଆପଣ ସେଟା କାଲି ଯେଉଁଟା ଅପଲୋଡ଼ କରିଥିଲେ ପୁଣି ବନ୍ଦ ହେଲା, କାରଣ ଟେକ୍ନିକାଲ୍ ଗ୍ଲିଚ୍ ପାଇଁ ଏଇଟା ବନ୍ଦ ହେଲା। ତେଣୁ I Hope କି ଆଜି ରାତି ସୁଦ୍ଧା ସେମାନେ ଗୋଟେ ଜଷ୍ଟ ଡେମୋ ପାଇଁ ଏଇଟା ଦେଖୁଥିଲେ, ଆଜି ରାତିରେ, ଆଜି ନାଇଟ୍ ସୁଦ୍ଧା ଆସିପାରେ କିମ୍ବା କାଲି ସକାଳ ସୁଦ୍ଧା ଆସିଯାଇପାରେ ଜେଟି ରେଜଲ୍ଟ। କାଲି ଅପେକ୍ଷା କରନ୍ତୁ, କାଲି ସଣ୍ଡେ ବି ଅଛି, ଯଦି ହେବ ଆଜି ରାତିରେ ହିଁ ସାରିପାରନ୍ତୁ, କାରଣ ଯଦି ସଣ୍ଡେ ରହିଲା ପୁଣି ସେମାନଙ୍କର ହେଇଯିବ କେତେ, ମଣ୍ଡେ ରହିଯିବ। ତେଣୁ ଆଜି ରାତିରେ ଯଦି ସେମାନେ ଛାଡ଼ି ଦେଉଛନ୍ତି ତାହେଲେ ଆରାମସେ ଏଇଟା ଆପଣଙ୍କର ହେଇଯିବ। ସେକେଣ୍ଡ ଅଛି କ'ଣ ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍ ରହିଛି ଆଜି ଆପଣଙ୍କର 12/1 ରହୁଛି ଏଟା କି notice regarding the conduct of the main examination for the CGL aspirant in the various post 2022। ତାହେଲେ CGL aspirant ଯେଉଁମାନେ ଥିଲେ ସେମାନଙ୍କର ଭେରିୟସ୍ ପୋଷ୍ଟ, ଯେମିତି ଜୁନିୟର ଲାଇବ୍ରେରିଆନ୍ ତାଙ୍କର 29/1/2024ରୁ ହେବ। ଆଉ ଆପଣଙ୍କର Inspector of the Legal Metrology and Laboratory Assistant ସେମାନଙ୍କର କେତେ ହେବ? 30/1/2024। ସେମାନେ ଓଏସ୍ଏସ୍ସିର ଯାଇକି OSSC government.in ଯାଇକି ସେମାନଙ୍କର କ'ଣ କାଢ଼ିପାରିବେ? ଆଡ଼ମିଟ୍ କାର୍ଡ଼ କାଢ଼ିପାରିବେ। ତାପରେ ଆଜି କ'ଣ ଅଛି ଆଉ ଗୋଟେ ହେଲା, ଆଜି ଆମର PTA meeting ଥିଲା, ପ୍ୟାରେଣ୍ଟ ଟିଚର ମିଟିଂ ଥିଲା। ଆମେ ଜାଣିଛନ୍ତି, ମୁଁ ବି ଯାଇଥିଲି, ମିଟିଂରେ ଜଏନ୍ କରିଥିଲି। ତ ବିଭିନ୍ନ ପ୍ରକାର ତାଙ୍କର ଯେମିତି ଥିଲା, ଯେମିତି କ୍ୟାରିୟର କାଉନସିଲିଂ କେମିତି ହେବ ସେ, ତାପରେ ଅଛି ପୋସ୍କୋ ଆଇନ କଥା ବି ଆଜି ମୁଁ ପିଲାମାନଙ୍କୁ ଆଜି ବୁଝେଇଲି ବା ଗାର୍ଡ଼ିଆନମାନଙ୍କୁ ବୁଝେଇଲି। ତାପରେ ବିଦ୍ୟାଳୟ ସୁରକ୍ଷା ନିୟମ 2016 କଥା ବି ଆଜି ମୁଁ ବୁଝେଇଛି ଏଟା ଏଇ ଜିନିଷଟା। ତେଣୁ ଆଉ କ'ଣ ହେଲା, ଅଭିଭାବକଙ୍କ ସହିତ ଫିଡ଼ବ୍ୟାକ୍ଟା ଆଉ ଧନ୍ୟବାଦ ଅର୍ପଣ। ତେଣୁ ଗୋଟେ ଏଇଟା ଭଲ ଓସେପାର, ଏଇଟା ଓସେପା ଅଲ୍ ଓଭର ଓଡ଼ିଶା ଏଇଟା ଚାଲିଛି ଯେ ଆପଣଙ୍କର 13 ଆସିଲା, 13 ଜାନୁଆରୀ ଏଇଟା ହେଇଛି। ତେଣୁ ଏଇଟା ଭଲ ସିଷ୍ଟମଟା ଏଇଟା ହେଇଛି, ତେଣୁ ଏଇଟା ସ୍ୱାଗତ ଯୋଗ୍ୟ ବି, କାରଣ ଫିଡ଼ବ୍ୟାକ୍ଟା is a necessary for the democracy ଯେଉଁଟା କଥା ଦେଖିବା ଥିଲା। ତାପରେ ଅଛି କ'ଣ ଆପଣଙ୍କର କି ହାଇକୋର୍ଟରେ ଯେଉଁ ଆପଣଙ୍କର ଅଛି କ'ଣ, ଅବସର 3 ମାସ ଭିତରେ ଦିଅ ପେନସନ୍। ତାହେଲେ ଏଇଟା ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ଟିଚର୍ ମାନେ ଥିଲେ ଅନୁଦାନ ପ୍ରାପ୍ତ, ସେମାନଙ୍କର ପେନସନ୍ ଯେଉଁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଥିଲା, ତାଙ୍କୁ କ'ଣ କୁହାଗଲା ନା 3 ମାସ ଭିତରେ ତାଙ୍କୁ ପେନସନ୍ ଦେବା ପାଇଁ ହାଇକୋର୍ଟ ଗୋଟେ କ'ଣ ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ ଦେଇଛି, ଯେଉଁଥିରେ କି ବହୁତ ପରିମାଣର ବ୍ଲକ୍ ଗ୍ରାଣ୍ଟ ଟିଚର୍ ମାନେ ଉପକୃତ ହେବେ। ଓକେ, ହିଷ୍ଟୋରିକାଲ ଜଜମେଣ୍ଟ ଏଟା କହିବା ପାଇଁ ଗଲେ ଚଳେ। ଓକେ, ତେଣୁ ଏଟା ତାକୁ ଦେଖାଯାଉ ଗଭର୍ଣ୍ଣମେଣ୍ଟ କେତେ ପରିମାଣରେ ଇମ୍ପ୍ଲିମେଣ୍ଟେସନ୍ କରୁଛି। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଶିକ୍ଷକ କର୍ମଚାରୀ ପାଇଁ ଖୁସି ଖବର। ଓକେ, ତାପରେ ନେକ୍ସଟ ଅଛି କ'ଣ ଏଥିରେ? ତାପରେ ସେଇ କଥା, ପେନସନ୍ ପାଇବେ ବ୍ଲକ୍ ଗ୍ରାଣ୍ଟ କର୍ମଚାରୀ। ତାହେଲେ ଯେତିକି ବ୍ଲକ୍ ଗ୍ରାଣ୍ଟର କର୍ମଚାରୀ ଥିଲେ ସେମାନେ କ'ଣ ହେବେ ନା ପେନସନ୍ ପାଇବେ। ବହୁତ ପରିମାଣର ଲୋକଙ୍କ ମାନେ କହିବା ପାଇଁ ଗଲେ ଆଜି ଖୁସିର ଗୋଟେ ଦିନ କି ପେନସନ୍ ମିଳିବ ସେମାନଙ୍କୁ। ପେନସନ୍ ପାଇଁ ଆଉ ମାତ୍ର 3-4 ମାସ 5 ମାସ ଭିତରେ ଗଭର୍ଣ୍ଣମେଣ୍ଟ ଯଦି ମେମୋ କାଢ଼ିଦେଲା ତାହେଲେ ସେମାନଙ୍କର ପେନସନ୍ଟା କ'ଣ ଅଛି ପୁରା ତାଙ୍କର 2:1 ଯେଉଁ ରେସିଓଟା ଥିଲା, 2:1 ଯେଉଁ ଚାଲିଥିଲା, 2:1 ରେସିଓରେ ସେମାନେ ପେନସନ୍ ପାଇବା ଆରମ୍ଭ କରିଦେବେ। ଲାଷ୍ଟ ଅଛି ଆମର ଅପଡ଼େଟ୍ କ'ଣ କି ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ସିଭିଲ୍ ଆଣ୍ଡ ମେକାନିକାଲ OPSC ତରଫରୁ ଏଇଟା ନ୍ୟୁଜ୍ଟା, ତ 12/1ର ନ୍ୟୁଜ୍ଟା ଏଇଟା କ'ଣ ଅଛି ନା ତାଙ୍କର ଆପ୍ଲାଏ ହେବ କେତେ, 19/1ରୁ ନେଇକି 19/2/2024। ଓକେ, ତେଣୁ ଆପଣଙ୍କର ଏଇଟା advertisement number shall remain unchanged, ଯେଉଁଟାକି ଆପଣ ଯାଇ କମିଶନ ସାଇଟ୍ କୋଉଟା OPSC.govକୁ ଯାଇକି, government.inକୁ ଯାଇକି ଆପଣ କ'ଣ କରିପାରିବେ, ଦେଖିପାରିବେ। ଆଉ ଯାହା ଯାହା ଆପଣଙ୍କର ରହିବ ସେ ତା ଅନୁସାରେ ଆପଣଙ୍କ ନ୍ୟୁଜ୍ ଫିଡ଼୍ରେ ଯାଇକି ଆପଣ ଦେଖିପାରିବେ। ଆଉ ଜେଟିଏସ୍ ରେଜଲ୍ଟ ଆଜି ଆସିପାରେ, କାରଣ କାଲି ହେଉଛି କ'ଣ ସଣ୍ଡେ। ତେଣୁ ଆଜି ରାତିରେ ଅପେକ୍ଷା କରନ୍ତୁ। ଯଦି ଆଜି ରାତିରେ ଆସିଗଲା ବହୁତ ଭଲ କଥା, ଯଦି କାଲି ସଣ୍ଡେ ବି ସେମିତି ଯଦି ସେମାନେ ପ୍ରୋସେସ୍କୁ ସ୍ପିଡ଼ ଅପ୍ କରିବା ପାଇଁ ଚାହିଁବେ ତାହେଲେ ଏଟାକୁ ସେମାନେ ବହୁତ ଜଲ୍ଦି ବି କାଢ଼ି ବି ପାରନ୍ତି। ଓକେ, ତେଣୁ ଏଇଟା ଆଜିକା ନ୍ୟୁଜ୍ ଥିଲା। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଯାହାଦ୍ୱାରା କି ଆପଣଙ୍କର ନେକ୍ସଟ ନୋଟିଫିକେସନ୍ ଆପଣଙ୍କର ଭିଡ଼ିଓରେ ପହଞ୍ଚି ପାରିବ। ଆଉ ତା ସହିତ ମୁଁ SSB TGT ପାଇଁ, SSB TGT arts ପାଇଁ ପଢ଼େଇବା ମୁଁ ଆରମ୍ଭ କରିସାରିଛି। ଆପଣ ଯାଇକି ଭିଡ଼ିଓ ସେକ୍ସନ୍ ଯାଇକି ଦେଖିପାରିବେ, ହିଷ୍ଟ୍ରି ଦେଖିପାରିବେ, ଇକୋନୋମିକ୍ସ ଦେଖିପାରିବେ, ଆଉ ଆପଣଙ୍କର ପଲିଟି ଦେଖିପାରିବେ, ଆଉ ଜୋଗ୍ରାଫି ଦେଖିପାରିବେ। ଏଇ ଚାରିଟା ବିଷୟ ମୁଁ ପଢ଼େଇବି ଆଉ ତାର କ୍ୱେଶ୍ଚନ୍ ଆନ୍ସର୍ ରହିବ। ତା ସହିତ OSTETର ବି ମୁଁ ଆପଣଙ୍କୁ କ'ଣ ପଢ଼ଉଛି, OSTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତା ସହିତ ତାର କନସେପ୍ଟ ଭିଡ଼ିଓ ମୁଁ ଡିସ୍କସନ୍ କରୁଛି। ତେଣୁ thank you. ଆଉ ଯାହା ବି ଭିଡ଼ିଓ ଭଲ ଲାଗୁଛି ସମସ୍ତେ ୟାକୁ ସେୟାର କରନ୍ତୁ। Thank you.